ଉତ୍କଳ ଦିବସରେ ବିଜେଡି ବି କୋଟିଆକୁ ଫୋକସ୍ରେ ରଖିଛି। ଗଞ୍ଜେଇପଦରରେ ଆୟୋଜିତ ହୋଇଥିଲା ସମାବେଶ।
ମୋ ସଭାର ସଭାପତି ଏବଂ ଏ ଅବସରରେ ମୁଁ ସ୍ୱାଗତ କରୁ ମୋ ସଭାର ସଭାପତି ଏବଂ ଏ ଅବସରରେ ମୁଁ ସ୍ୱାଗତ କରୁ।
କୋରାପୁଟ ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ବିଜେଡିର ବିଧାୟକ ଓ ସାଂସଦ ଓ ପଞ୍ଚାୟତ ପ୍ରତିନିଧି ଏକାଠି ହୋଇ କୋଟିଆବାସୀଙ୍କ ସହ ପାଳିଥିଲେ ଉତ୍କଳ ଦିବସ।
ଏହି ଦିନକୁ ନିଶ୍ଚିତ ଭାବରେ ଆମେ।
କୋଟିଆ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ରଖିଛନ୍ତି। କୋଟିଆ ଓଡ଼ିଶାର ଏବଂ ଏହାକୁ କେହି ନେଇପାରିବେନି ବୋଲି କହିଥିଲେ ବିଜେଡି ନେତୃବୃନ୍ଦ।
ଆଜି ଆମ ସମସ୍ତଙ୍କ ସହିତ ଡାହାଣକୁ ଆସିଛନ୍ତି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଲୋକସଭା ନିର୍ବାଚନ ମଣ୍ଡଳୀର।
ନାଇଁ, ଆଜି ଏକ ପବିତ୍ର ଦିବସ ଆମ ସମସ୍ତଙ୍କ ପାଇଁ। କୋରାପୁଟ ଜିଲ୍ଲାର କୋଟିଆଠାରେ ଆମେ ବିଜୁ ଜନତା ଦଳ ତରଫରୁ ଉତ୍କଳ ଦିବସ ପାଳନ କରୁଛେ। ସେଥିପାଇଁ ଏ ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛେ ଏବଂ ଏ ଅଞ୍ଚଳର ଉତ୍କଳ ଦିବସ ପାଳନ ହେବା ସହିତ ଏ ଅଞ୍ଚଳରେ ଯେଉଁ ବିକାଶ ହେଇଛି, ଭିତ୍ତିଭୂମିର ଯେଉଁ ବିକାଶ ହେଇଛି, ସେ ଉପରେ ମଧ୍ୟ ଏଠି ଆଲୋଚନା ଜାରି ରହିଛି।
ଆଉ ବିଶେଷ କରି କୋଟିଆର ଡେଭଲପମେଣ୍ଟ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରକାର ସୁବିଧା କରିଛନ୍ତି, ଆଜି କୋଟିଆର ମା ମାନେ ଟବରି ବୋଲି ଯୋଉଟା ଫଳ ମଧ୍ୟ ଆଣି ଆଜି ଉପହାର ଦେଇଛନ୍ତି। ଆଜି ଉତ୍କଳ ଦିବସ, ଓଡ଼ିଶା ଉତ୍କଳ ଦିବସ ଦିନ କୋରାପୁଟ ଜନ୍ମ ଦିବସରେ ଇଏ କେତେ ଗୋଟେ ଉନ୍ନତ ମାନର ଫଳ ମଧ୍ୟ ଆଣିକରି ଏଠି ଆମକୁ ସମସ୍ତଙ୍କୁ ଖାଇବା ପାଇଁ ଦେଇଛନ୍ତି। ଦେଓମାଳିର ଉନ୍ନତି ପାଇଁ ପାଖାପାଖି 21 କୋଟି ଟଙ୍କା ଖର୍ଚ୍ଚ କରି ତମର କଟେଜ ଗୁଡ଼ାକ ତିଆରି କରାଯାଉଛି। ବାହାର ଲୋକ ଆସିଲେ ସେଠି ରହିବେ। ଆଉ କୋଟିଆ ଏମିତି ଜାଗା ହେଇଗଲାଣି, କୋଟିଆ ଆଉ କୋଟିଆ ହେଇ ରହିନାହିଁ, ଆଜି ଗୋଟେ ସହରାଞ୍ଚଳରେ ପରିଣତ ହେଇଯାଇଛି। ତେଣୁକରି ମୁଁ ଏ ଯେଉଁ ସହରାଞ୍ଚଳରେ ପରିଣତ କରିବା ପାଇଁ ଯାହାଦ୍ୱାରା ଏଇଟା ହେଇଛି, ଯେ କି ମୁଖ୍ୟ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି।